ତ ଫ୍ରେଣ୍ଡସ୍ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, CRPF ଯବାନଙ୍କର ୱେଲଫେୟାର ଫଣ୍ଡକୁ ଡୋନେଟ୍ କରିବା ଆସନ୍ତୁ ସମସ୍ତେ ମିଳିମିଶିକି, ଅଳ୍ପ ହେଉ ବହୁତ ହେଉ, କାରଣ ବିନ୍ଦୁଏ ବିନ୍ଦୁଏ ପାଣିରେ ସମୁଦ୍ର ସୃଷ୍ଟି ହୁଏ। ସେହିପରି ଆପଣମାନଙ୍କର ଟଙ୍କାଏ 2 ଟଙ୍କା ଯଦି ଆମେ ଏମିତି ଟଙ୍କାଏ ଟଙ୍କାଏ 120 କୋଟି ଲୋକ ଟଙ୍କାଏ ଟଙ୍କାଏ ଦେଲେ ବି ବହୁତ ଟଙ୍କା ହେବ। ସମସ୍ତେ ଯିଏ ଯେତେ ପାଖରେ ଅଛି ବି 5 ଟଙ୍କା 10 ଟଙ୍କା 2 ଟଙ୍କା ଯାହା ବି ହେଉ, ଆପଣ ଚାହିଁଲେ ଅତି ସହଜରେ ଡୋନେଟ୍ କରିପାରିବେ, ଯାହାଦ୍ୱାରା କି ଆମେମାନଙ୍କର ସହାୟତାରେ ତାଙ୍କର ଫଣ୍ଡ ତାଙ୍କୁ ସହାୟତା ମିଳିବ ଏବଂ ଦେଶର ଆର୍ଥିକ ଅର୍ଥନୀତି କମଜୋର ହୋଇପାରିବନି। ତ ସେଥିପାଇଁ ପେଟିଏମ୍ ତା'ର ଏ ଯୋଜନା ବାହାର କରିଦେଇଛି। ତ କେମିତି ଆମେ ପେଟିଏମ୍ରେ ଆମେ ଏ ପଇସାକୁ ଡୋନେଟ୍ କରିବା ସେ ବିଷୟରେ ମୁଁ ଅଲରେଡ଼ି କହିଦେଉଛି। ତ ଆପଣ ଟଙ୍କାଏ 2 ଟଙ୍କା ଯାହା ବି କିଛି ବି ଆପଣଙ୍କ କତିରେ ଅଛି ପେଟିଏମ୍ ମାଧ୍ୟମରେ ଦେଖନ୍ତୁ, ପେଟିଏମ୍କୁ ଯିବେ। କାରଣ ଦେଖନ୍ତୁ 24 ଘଣ୍ଟା ଭିତରେ 5 କୋଟିର କଲେକ୍ସନ୍, ବହୁତ ପରିମାଣରେ କଲେକ୍ସନ୍ ଅଲରେଡ଼ି ଚାଲିଛି। ତା ସହିତ bharatkeveer.com ଯେଉଁ ୱେବସାଇଟ୍ ଅଛି ସିଏ ବି ବହୁତ ପରିମାଣରେ ତା ୱେବସାଇଟ୍ ଅଲରେଡ଼ି କ୍ରାସ୍ ହେଇଗଲା, କାରଣ ବହୁତ ଲୋକ ଡୋନେଟ୍ କରୁଛନ୍ତି। ତ ଆପଣମାନେ ସହଜରେ ଫୋନ୍ପେରେ ଯେମିତି ଆମେ କେରଳ ବନ୍ୟାରେ କରୁଥିଲେ ସେଇଭଳି ଏଠି ଲେଖନ୍ତି, ଦେଖନ୍ତୁ ପେଟିଏମ୍ରେ ଲେଖା ହେଇଛି CRPF brave hearts. ତ ଏଇଠି କଣ୍ଟ୍ରିବ୍ୟୁଟ୍ ଲେଖା ହେଇଛି। ତ ଆପଣ ଏଠି ନାଁ ଲେଖିଦେବେ। ତ ନାଁ ଲେଖିଦେବେ, ଯଦି ପ୍ୟାନ୍ ଅଛି ପ୍ୟାନ୍ ଦେଲେ ଚଳିବ, ନହେଲେ ନାହିଁ। ତ ଆମାଉଣ୍ଟ ଏଠି ଆପଣଙ୍କ ମନ ମୁତାବକ ଟଙ୍କା ହେଲେ ବି କିଛି ଅସୁବିଧା ନାହିଁ। ଟଙ୍କାଏ 2 ଟଙ୍କା 3 ଟଙ୍କା 4 ଟଙ୍କା 10 ଟଙ୍କାଠୁ ନେଇକି 100 ଟଙ୍କା ଯାହା ଯେତେ ପାରିବେ ଆପଣ ଏଠି ଫରୱାର୍ଡ଼ କରିଦେବେ, ପ୍ରୋସିଡ଼ ଟୁ ପେ ମାରିଦେବେ। ଦେଖନ୍ତୁ ପ୍ରୋସିଡ଼ ଟୁ ପେ ମାରିଦେଲା ପରେ ଇଏ ପଳେଇ ଆସୁଛି। କିଛି ନାହିଁ, ଗୋଟେ କ୍ଲିକ୍ରେ ଅଲରେଡ଼ି 10 ଟଙ୍କା କଣ୍ଟ୍ରିବ୍ୟୁସନ୍ ସକ୍ସେସଫୁଲ୍। ତ ଆପଣ ଏଇଭଳି କରିପାରିବେ। ତ ଦେଖନ୍ତୁ ବର୍ତ୍ତମାନ ଇଏ ହେଇଗଲା। ତ ଆପଣ ଏଇଭଳି ଯଦି ଆପଣ ସମସ୍ତେ ଯିଏ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ, ସମସ୍ତେ ଜାଣିବା ଦରକାର। କାରଣ କଣ୍ଟ୍ରିବ୍ୟୁଟ୍ ଯଦି ବି ନ କରିପାରୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ସମସ୍ତଙ୍କୁ ଜଣେଇବା ଦରକାର, ଠିକ୍ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କ ପାଖରେ ପେଟିଏମ୍ ଅଛି ତ ଆପଣ ଗୋଟେ ଛୋଟିଆ ଆପ୍ ଅଛି, ଲେଖା ହେଇଛି ଲୋପୋ ସ୍କୁପ୍, ଠିକ୍ ଅଛି। ଦେଖନ୍ତୁ ଲୋପୋ ସ୍କୁପ୍, ମୁଁ ତା'ର ଲିଙ୍କ୍ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ତାକୁ ଡାଇରେକ୍ଟ ଇନଷ୍ଟଲ୍ କରିଦିଅନ୍ତୁ। ଆପଣ ଗୋଟେ ଦୁଇଟା ତିନିଟା ଫ୍ରେଣ୍ଡକୁ କେବଳ ଏଇ ଆପ୍କୁ ରେଫର୍ କରିଦିଅନ୍ତୁ, ଆପଣଙ୍କୁ 10 ଟଙ୍କା ସାଙ୍ଗେ ସାଙ୍ଗେ ଆସିବ ଡାଇରେକ୍ଟ ପେଟିଏମ୍। କାରଣ ମୁଁ ବି ରେଫର୍ ଆପ୍ କହେନି, କିନ୍ତୁ ଯେହେତୁ କାଲି ଆପ୍ ବିଷୟରେ ଜାଣିଲି ତ ମୁଁ ଆପଣଙ୍କୁ କହିଦେଉଛି। ଇଏ ଗୋଟେ ନ୍ୟୁଜ୍ ପଢ଼ିବା ଆପ୍, ଆପଣ ନ୍ୟୁଜ୍ ପଢ଼ିଲେ ବି ପଇସା ମିଳିବ, ଯଦି ଜାଣିଥିବେ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ମୁଁ କହିଦେଉଛି ଶୁଣନ୍ତୁ। ତ ଦେଖନ୍ତୁ ଏଠି ତଳେ କେମିତି ତାକୁ ଇନଷ୍ଟଲ୍ କରିବେ, ସିଧା ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼୍ ଦେଖନ୍ତୁ ଏଇଭଳିଆ ସ୍କ୍ରିନ୍ ପଳେଇ ଆସିବ। ଲିଙ୍କରେ କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼୍ ଆପ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟ ପ୍ଲେ ଷ୍ଟୋରକୁ ପଳେଇବ ଆଉ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ ହେଇଯିବ। ଆପଣ ଏଇ ଯେଉଁ ଲିଙ୍କ୍ ଅଛି ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଆପଣ କଲା ପରେ ଏଇଭଳି ଖୋଲିଯିବ, ଠିକ୍ ଅଛି। ଏଭଳି ପୁରା ଡାଇରେକ୍ଟ ଖୋଲିଯିବ। ଖୋଲିଲା ପରେ ଏଠି ମାଇଁକୁ ପଳେଇବେ, ତଳେ ଲେଖା ହେଇଛି ମାଇଁ, ଏଠି ଲେଖା ହେଇଛି ଦେଖନ୍ତୁ ମାଇଁକି ପରେ ପଳେଇ ସାରିଲା ପରେ ଏଠି ଇଭେଣ୍ଟ ଉପରେ କ୍ଲିକ୍ କରିଦେବେ। ଇଭେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପଳେଇ ଆସିବ ଇନଭାଇଟ୍ ଭାୟା ଫେସବୁକ୍। ଆପଣ ଚାହିଁଲେ ଆପଣ ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ରେ ଇନଭାଇଟ୍ ଭାୟା ହ୍ୱାଟ୍ସଆପ୍ ଲେଖା ହେଇଛି, ଆପଣ ହ୍ୱାଟ୍ସଆପ୍ରେ କ୍ଲିକ୍ କରିକି ଏଠି ଆପଣ ସାଙ୍ଗ ପାଖକୁ ଯାହା ଯେକୌଣସି ସାଙ୍ଗ ପାଖକୁ ପଠାଇଦେବେ, ଯାହାଦ୍ୱାରା ସିଏ ଯେତେବେଳେ କ୍ଲିକ୍ କରିକି ୟାକୁ ଇନଷ୍ଟଲ୍ କରିବ ଡାଇରେକ୍ଟ ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଦେଖାଉଥିଲି 10 ଟଙ୍କା, 10 ଟଙ୍କା ପୁରା ସାଙ୍ଗେ ସାଙ୍ଗେ ବି ଆସୁଛି। ଅଲରେଡ଼ି ମୁଁ ବି ନେଇ ଆସିଛି ଅଲରେଡ଼ି, କିଛି ନାହିଁ, ସାଙ୍ଗେ ସାଙ୍ଗେ ଯଦି ନ ଆଇଲା ଆପଣ ଏଠି ଦେଖନ୍ତୁ ଇନଷ୍ଟାଣ୍ଟ ମନି, ଏଇ ଇନଷ୍ଟାଣ୍ଟ ମନିରେ ଏଠି 10 ଟଙ୍କା ଅଛି। ତେଣୁ ମୁଁ ବି ଆଉ ଜଣଙ୍କୁ କରିଥିଲି, ସେ ବି 10 ଟଙ୍କା ଏଠି ଦେଖନ୍ତୁ ୱିଡ୍ରୋ ଦେଖନ୍ତୁ ସକ୍ସେସ୍ ଓକେ ହେଇଗଲା। ଇଏ 4-5 ଘଣ୍ଟା ଭିତରେ ପଳେଇ ଆଇଲା, ମୁଁ ରାତିରେ କରିଥିଲି ସକାଳେ ପଳେଇ ଆଇଲା। ତ ଦେଖନ୍ତୁ ଇଏ ଏଠି ଦେଖେଇବ, ବଟ୍ ଏଠି ଜିରୋ ହେଇଯାଇଛି। ତ ମୁଁ ଯେତେବେଳେ ପେଟିଏମ୍ ଦେଖିଲି ବି ଅଲରେଡ଼ି ସତକୁ ସତ ଆସିଲା। ତ ଇଏ କେତେ ଦିନ ଦେବ ନ ଦେବ ମୁଁ ଜାଣିଛି, ରେଫର୍ ଆପ୍ ସବୁବେଳେ ପଇସା ଦିଏନି, ବଟ୍ ଏବେ ଦେଉଛି ଯଦିଓ ଆପଣ ଏଇଟାକୁ ତୁରନ୍ତ ଇଏ କରିଦିଅନ୍ତୁ। ଦେଖନ୍ତୁ ଆଭେଲେବୁଲ୍ ପେଟିଏମ୍ ବାଲାନ୍ସ ଏଠି ଦେଖନ୍ତୁ, ଏଠି ପୁଣି 20 ଟଙ୍କା ପଳେଇଲା। ଦେଖନ୍ତୁ ଏଠି ମୁଁ 10 ଟଙ୍କା, ମୋର 20 ଟଙ୍କା ଥିଲା, ମୁଁ 10 ଟଙ୍କା କରିଦେଲି, ଆଉ 10 ଟଙ୍କା ରହିଲା। ତ ଏଠି ଆପଣ ଚାହିଁଲେ ତା'ର ଆସିଛି କି ନାହିଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ତ ଦେଖନ୍ତୁ ଏଠି ପଳେଇ ଆସୁଛି କି।
କିଛି ଅସୁବିଧା ନାହିଁ, ପଳେଇ ଆସିଲା ତ ଆପଣ ବି କରିଦିଅନ୍ତୁ, ପଳେଇ ଆସିବ। କିଛି ଆ ଦେହରେ ଫେକ୍ ନାହିଁ। ବଟ୍ ଇଏ ଏବେ ଦେଉଛି, ସବୁବେଳେ ଦେବ କି ନାହିଁ ତା'ର ଟାଇମ୍ କିଏ ନାହିଁ। କିନ୍ତୁ ଆପଣ ଯଦି ରେଫର୍ କରିବେ, ସାଙ୍ଗେ ସାଙ୍ଗେ ଏଠି ଇନଷ୍ଟାଣ୍ଟ ମନିରେ 10 ଟଙ୍କା ପଳେଇ ଆସିବ। ତ ଆପଣ ତାକୁ ସାଙ୍ଗେ ସାଙ୍ଗେ ପେଟିଏମ୍ରେ ଏଠି ବଣ୍ଡିଙ୍ଗ କରିଦେବେ। ଲେଖା ହେଇଛି "Bind or change your Paytm number"। ଏଠି ପାରିକି ଏଠି ଫୋନ୍ପେ ପେଟିଏମ୍ ନମ୍ବର ଦୁଇଥର ଦେଇକି ବାଇଣ୍ଡ କରିଦେଲା ପରେ, ତାପରେ ଆପଣଙ୍କର ଏଠି ଯେତିକି ଟଙ୍କା, ଯେତେଟା ରେଫରରେ, ଗୋଟେ ରେଫରକୁ 10 ଟଙ୍କା। ଆପଣ ଯଦି 5ଟା ରେଫର କରୁଛନ୍ତି, ସାଙ୍ଗେ ସାଙ୍ଗେ ବି 50 ଟଙ୍କା ପଳେଇବ। ଠିକ୍ ଅଛି। ତାପରେ ଏଠି ଯେତେବେଳେ ଆପଣ ଯାହା ବି ଇନଭାଇଟ୍, ଏଠି ଇନଭାଇଟ୍ କରିବେନି। ଏଠି ଇନଭାଇଟ୍ କଲେ ଆପଣଙ୍କୁ ପଏଣ୍ଟ ମିଳିବ। ବାସ୍, ଆପଣ ଏଇ ଯେଉଁ ଇଭେଣ୍ଟ ଉପରେ କ୍ଲିକ୍ କରିବେ, କାରଣ ତାଙ୍କର ଏବେ ଗୋଟେ ଇଭେଣ୍ଟ ଚାଲିଛି। ଇଭେଣ୍ଟ ଉପରେ କ୍ଲିକ୍ କରେ ଏଇଟା ଅଲରେଡ଼ି ଆସିବ। ଠିକ୍ ଅଛି। ତାପରେ ଆପଣ ଯେ ଯାହା କିଛି ବି ଏଠି ନ୍ୟୁଜ୍ ପଢ଼ିବେ, ତା ସହିତ ଏଠି ସ୍ପିନ୍ ଅଛି, ସ୍ପିନ୍ ବୁଲେଇବେ, ସବୁକିଛି ଏଠି ଆ ଭିତରେ ଅଛି। ଆପଣ ନିଜେ ଖେଳେଇକି ଦେଖନ୍ତୁ। ହେଲେ ଆପଣଙ୍କୁ ଏଠି କ'ଣ ମିଳିବ ନା କଏନ୍ ମିଳିବ। ସେ କଏନ୍ ହେଉଛି କେତେ ନା 1000 କଏନ୍ ହେଉଛି 6 ଟଙ୍କା। ଠିକ୍ ଅଛି। 1000 କଏନ୍ କଲେ 6 ଟଙ୍କା। 6 ଟଙ୍କା କଲା ପରେ ଆପଣ ତାକୁ ପେଟିଏମ୍କୁ ନେଇପାରିବେ। ତ ଏଇଭଳିଆ। ତ ଆପଣ ତୁରନ୍ତ ତାକୁ ଯଦି ଦୁଇ ତିନିଟା ସାଙ୍ଗମାନଙ୍କୁ ରେଫର୍ କରିଦିଅନ୍ତୁ ଆଉ ଏ ଆପ୍କୁ ସମସ୍ତଙ୍କୁ ଏ ଭିଡ଼ିଓକୁ ଜଣାଇ ଦିଅନ୍ତୁ, କାରଣ ଆପଣ ସେ ପେଟିଏମ୍ର ଇନଫର୍ମେସନ୍ ସମସ୍ତଙ୍କୁ ଜାଣିବା ଦରକାର। ଆଉ ଏଇ ପେଟିଏମ୍ ପାଇଁ ଯଦି ପଇସା କେଉଁଠି ନାହିଁ ବି, ସାଙ୍ଗେ ସାଙ୍ଗେ ଏଠି ରେଫର୍ କରିବା ପାଇଁ ମୁଁ ଆ ବିଷୟରେ କହିଲି, କାରଣ ମୁଁ କୌଣସି ଅର୍ଣ୍ଣିଂ ଆ ବିଷୟରେ କହିନି। ଆଉ ଫିର୍ ବି ଏ ଅର୍ଣ୍ଣିଂ ଆର୍ ଏତେ ବି ଭଲ ନୁହଁ ଯେ କି ସବୁବେଳେ ଦେବ, କାରଣ ସମସ୍ତେ ଏମିତି ପ୍ରଥମେ କହନ୍ତି, କେହି ଦିଅନ୍ତି ନାହିଁ। ଲଙ୍ଗ୍ ଟାଇମ୍ ଦିଅନ୍ତି, ମାସେ 2 ମାସ ଦିଅନ୍ତି, ତାପରେ ସେ ବନ୍ଦ କରିଦିଅନ୍ତି। ବଟ୍ ଆପଣ ଯେତେ ଫାଇଦା ନେଇପାରିବେ ଜଲ୍ଦି ବେଟର୍। ତ ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ନିହାତି ଯିବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।